ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜୟ ଜଗନ୍ନାଥଙ୍କ କୃପାରୁ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ମୋ ୟୁଟ୍ୟୁବ୍ ପରିବାର ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସ୍ୱାସ୍ଥ୍ୟ ବି ଅଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ଆଉ ଆପଣମାନେ ଆଜି ସାଙ୍ଗମାନେ ଲଙ୍ଗ୍ ଭିଡ଼ିଓ ମୁଁ ଦେଇପାରିବିନି, କାରଣ ସର୍ଟ ଭିଡ଼ିଓ ମୁଁ ଦେଇଦେଉଛି, ତ ମିନି ବ୍ଲଗ୍ଟା ଦେଇଦେଉଛି। କାରଣ ଆପଣମାନେ ତ ଜାଣିପାରିଥିବେ, ପୂର୍ବ ବ୍ଲଗ୍ରୁ ଦେଖିଥିବେ। ତ ଆମ କୁଟୁମ୍ବରୁ ଜଣଙ୍କର ପୁଅ ହେଇଛି। ଯେଉଁ ଯାହାଙ୍କର ପୁଅ ହେଇଛି, ତାଙ୍କୁ ତ ସଫାସୁତୁରା କଲା ବେଳକୁ ଏକୁଟିଆ ମଣିଷ ମୁଁ ବହୁତ ହଇରାଣ ହେଇଯିବି। ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଯିବନି। ତ ଏପଟେ ପୁଣି ଆମର ଧାନ କଟା ଚାଲିଛି। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ଆଉ କିଛି ବି ମାନେ ଯେଉଁ ଯାହାଙ୍କର ମାନେ ହେଇଛି, ମାମାଙ୍କର ନାତି ହେଇଛି, ମାନେ ମୋ ଯାଆଙ୍କର ପୁଅ ହେଇଛି, ତାଙ୍କର ସେ ଯାଇକି ଆମକୁ ଫୋନ୍ କରି ଆଜିକି ହେଲାଣି, ମାନେ 4 ଦିନ ହେଲାଣି, ଆଜିକି ନାଇଁ 3 ଦିନ ହେଲାଣି, ଯେଉଁ ଫୋନ୍ କରିବା ପାଇଁ ତାଙ୍କର ଟାଇମ୍ ହିଁ ନାହିଁ। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ଆଉ ଜଣେ ଖୁଡ଼ି ଆମର ସେଠି ଘର ପାଖରୁ, ସେ ବି ଆମ କୁଟୁମ୍ବରୁ, ସେ ଆମକୁ ଫୋନ୍ କରିନା କହିଛନ୍ତି, ତୁମମାନେ ଯଦି ଆମକୁ ପସନ୍ଦ ନ କରିବ, ଆମେ ବି ତୁମକୁ ପସନ୍ଦ କରିବୁନି। ତ ଏହା ହେଉଛି କଥା। ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯେହେତୁ ଛୁତିକାଟା ଆମକୁ ଶୁଣିଲୁ, ମଲା ମେକିତିଆ ଛୁତିକା, ଯେହେତୁ ଆମେ ଖବର ଶୁଣିଲୁ, ଆମ କର୍ତ୍ତବ୍ୟ ସାଙ୍ଗମାନେ ଆମେ କରିବୁ। କାରଣ ଏମିତି ହେଉଛି କଥା। ଏମିତି ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମେ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ମୋ ଦ୍ୱାରା ଯେଉଁଟା ହିଁ ସତ ଘଟଣା, ମୁଁ ଏଇଟା ସେୟାର ଆପଣମାନଙ୍କୁ ସେୟାର କରିଦେଉଛି। ଆପଣଙ୍କ ସହିତ କେବେ କେମିତି ହେଇଛି କି? ତ ଏଭଳିଆ ମଲା ଖବର କି ଛୁତିକିଆ ମେର୍କିତିଆ ଏଭଳିଆ ଖବର ନ କହିବାଟା ଭଲ କି କହିବାଟା ଭଲ? ତ ସାଙ୍ଗେ ସାଙ୍ଗେ ଖବରଟା କହିବା ଭଲ। ତ ଯେହେତୁ ସେ ମାନେ ଖୁଡ଼ିଙ୍କର ଆମେ ଯେଉଁଟେ ଘର କରିଛୁ ଅନୁଗୁଳରେ, ତାଙ୍କ ସାଇଡ଼୍ରେ ଆମ ଘର ହେଉଛି। ତ ସେ ଫୋନ୍ କରିକି ଆମକୁ ଜଣେଇଦେଲେ। ତ ତାଙ୍କର କର୍ତ୍ତବ୍ୟ ନୁହେଁ କି ଏଇଟା ଜଣେଇବା କଥା କି ନାହିଁ? ମାନେ ଆଜିକି 3 ଦିନ ହେଇଗଲା, ସେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯେତେବେଳେ ଶୁଣିଲୁ, ଆମେ ନିଶ୍ଚିନ୍ତ ଭାବରେ ଆମେ ଯାହା ଯେମିତି ଆମ କର୍ତ୍ତବ୍ୟରୁ କରିବା କଥା ଆମେ କରିବୁ। ତ ସାଙ୍ଗମାନେ, ସଫାସୁତୁରା କାମ ବର୍ତ୍ତମାନ ବହୁତ କାମ ରହିଯାଇଛି। ତ ଭାଇ ଏବେ ଖାଇକି କାମକୁ ବାହାରିଗଲେଣି। ତ ମୁଁ ଟିକେ ଖାଇଦିଏ, ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଆଗକୁ ଆସୁଛି ଅଷ୍ଟମୀ, ପୁଣି ତାପରେ ମାର୍ଗଶିର ମାସ ଗୁରୁବାର ପୁଣି ଚାରିପାଳି କରିବା ପାଇଁ ପଡ଼ିବ। ତ ତାଙ୍କମାନଙ୍କର ମାନେ ଆମକୁ ଟିକେ ଫୋନ୍ କରିବା ପାଇଁ ଟାଇମ୍ ନାହିଁ କି ମାନେ ଖବରଟେ ମାନେ ଦେବା ପାଇଁ ବି ତାଙ୍କ ପାଖରେ ବି ଟାଇମ୍ ବହୁତ ଅଭାବ। ମାନେ ଆପଣମାନେ ଜାଣନ୍ତୁ, ସେମାନେ ଆମକୁ ଖାତିର ହିଁ କରୁନାହାନ୍ତି, ଖାତିର କରୁନାହାନ୍ତି କି ପସନ୍ଦ ଆମକୁ କରୁନାହାନ୍ତି। ତୁମମାନେ ଯଦି ପସନ୍ଦ ଆମକୁ କରୁନ କି ଖାତିର ନ କରୁନ, ଖାତିର କରୁନ, ତାପରେ ଆମେ କ'ଣ ପାଇଁ ତୁମକୁ ପସନ୍ଦ କରିବୁ, ଖାତିର କରିବୁ? ତ ଆପଣମାନେ ଏଇଟା କୁହନ୍ତୁ। ତମେ ଆମକୁ ଦେଇଦେଉନ କି ଆମେ ତୁମକୁ ଦେଇଦେଉନୁ, କେହି କାହାକୁ ଦେଇଦେଉନାହାନ୍ତି, କିନ୍ତୁ ତୁଣ୍ଡରେ ବଚନଟା ଥିବା ହିଁ ଦରକାର ନା ସାଙ୍ଗମାନେ। ଏମିତି ହେଉଛି କଥା। ଆମ ସହିତ ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ତ ଆପଣମାନେ ସମସ୍ତେ ଆମର ଦୁଃଖ ସୁଖ ଭଲ ମନ୍ଦ ସମସ୍ତେ ଆପେ ଆପେ ଜାଣିପାରିବେ। ସମସ୍ତଙ୍କୁ ମୁଁ ଆପଣମାନଙ୍କର ମାନେ ମୁଁ ସବୁ କିଛି ଆପଣମାନଙ୍କୁ ଧୀରେ ଧୀରେ କହିବି, ଆପଣମାନେ ସବୁ ଜାଣିପାରିବେ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଲା ଅଟା। ସେ ଅଟା ଦେଖନ୍ତୁ, ମୁଁ ସବୁବେଳେ ଚିନି ପକେଇକି ମୁଁ ଅଟା ଚକୁଳି କରେ, କିନ୍ତୁ ଆଜି ଗୁଡ଼ ପକେଇକି ଆଜି ମୁଁ କରିବି ଅଟା ଚକୁଳି। ତ ଲୁଣ ଦେଖନ୍ତୁ, ଚାଲନ୍ତୁ ପାଣି ଦେଇଦେବା। ସାଙ୍ଗମାନେ, ପଲମରେ ଏବେ ତେଲ ପଡ଼ିଯାଇଛି। ତ ଚାଲନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯିବ ଅଟା ପିଠା ଆମର ରେଡ଼ି। ଗୁଡ଼ ପକେଇକି ଆଜି ଅଟା ପିଠା ମୁଁ ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଆମର ଅଟା ଚକୁଳି। ଦେଖନ୍ତୁ, ଗୁଡ଼ ଦେଇକି ଆଜି ମୁଁ ଅଟା ଚକୁଳି କରିଛି, କେତେ ସୁନ୍ଦର ଭାବରେ ପୁରା ଚୁଲିରେ ପୁଣି ଦେଖନ୍ତୁ ନିଆଁ କେମିତି ଦୂର ହୋଇ ଲାଗୁଛି। ଏପଟେ ଦେଖନ୍ତୁ, ଅଟା ଚକୁଳି କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି। ଚାଲନ୍ତୁ ତାକୁ ନଉଟି ଦେବା। ଦେଖନ୍ତୁ, ହେଇଗଲା, ନଉଟି ଦେଲି ବି। ମଟର ଆଳୁ ଭଜା ଲାଗେ ଖାଇବ ମଜା। ଦେଖନ୍ତୁ, ଚୁଲି ଲାଗିଛି, ଦେଖନ୍ତୁ। ଖରା ଘରେ ବସିବା ପାଇଁ ଭଲ ଲାଗୁଛି। ଏଇଟା ମୋର ସକାଳ ପାହିଲା, ମାନେ ସାଙ୍ଗମାନେ, ସକାଳୁ ଖରା ଟିକେ ଲାଗୁଛି। ତ ଏଇ ଚୁଲିରେ ମୁଁ ଏପଟେ ଭଜା ବସେଇ ଦେଇକି ଯାହା ବି କରିବି, ତ ଖରାରେ ବସିକିନା ଏଠି କରେ। ଥଣ୍ଡା ଯେ ଥଣ୍ଡା ବି ଛାଡ଼ୁନି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଖରାରେ ବସିଛି, ଏପଟେ ଦେଖନ୍ତୁ ଭଜା ବସେଇ ଦେଇଛି। ଦେଖନ୍ତୁ, ମଟର ଆଳୁ ଭଜା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା ଗୁଡ଼ ଆଉ ଅଟା ଚକୁଳି, ଦେଖନ୍ତୁ ହେଇଗଲା। ତ ଚାଲନ୍ତୁ ଖାଇ ନେଇଯିବା, ଆଡ଼ୁ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ସକାଳେ କରିଦେଇଥିଲି ତ ଅଟା ଚକୁଳି ଆଉ ଆଳୁ ମଟର ଦେଖନ୍ତୁ ଭଜା, ତ ଖାଇ ନେଇଯାଏ। ଏପଟେ ସାଙ୍ଗମାନେ ଥଣ୍ଡା ଛାଡ଼ୁନି, ଆଉ ପୁଣି ଭୋରୁ ରାତି ଆଜି ସାଙ୍ଗମାନେ 5:30ରେ ଉଠିଛି। 4ଟାରେ ଉଠା, 5:30ରେ ଉଠିଛି। ଦେହଟା ଭଲ ନ ଲାଗିଲେ ଉଠିବା ପାଇଁ ଇଚ୍ଛା ହେବ କି?